ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତି ଶୋଇଲା ବେଳକୁ ହେଇଗଲା 12:30 ପାଖାପାଖି। ଆଉ ଏବେ ଉଠତେ ଉଠତେ ବହୁତ ଲେଟ୍ ହେଇଗଲା, ଏବେ 9:30 ହେଲାଣି। ଅବଶ୍ୟ ମୁଁ ଗାଧେଇକି ପୁରା ରେଡ଼ି ହେଇଛି, ମାନେ ଫ୍ରେଶ୍ ଫ୍ରାସ୍ ହେଇ କାମ ଯେତେ ମାନେ ସକାଳେ ଯେତିକି କାମ ସବୁ ସାରି ଦେଇଛି। ଏବେ ଯାଇକି ବ୍ଲଗ୍ଟା ବି ଏଡ଼ିଟ୍ କରିନି, ଅପଲୋଡ଼ ବି କରିନି। ତ ଚାଲନ୍ତୁ, ଜଲ୍ଦି ମୋ ସିଷ୍ଟମଟା ଆଗେ ଅନ୍ କରିଦେବା। ଅନ୍ କରିକି ଆଗେ ଲାଗିଯିବା, ଆଗେ ଫାଷ୍ଟ ଏଡ଼ିଟ୍ କରିଦେବା। ଏଡ଼ିଟ୍ କରିକିନା ଆଗେ ଅପଲୋଡ଼ କରିଦେବା। ତାପରେ ମୋର ଯେତିକି ମାନେ ମୋର କାମ ଜାଗା ଏଡ଼ିଟ୍ କାମ ଜାଗା, ୱେଡ଼ିଙ୍ଗର ଏଡ଼ିଟ୍ କାମ ଜାଗା ଅଛି, ସେଇଗା ସାରବା। ଆଉ ଏବେ ଟାଇମ୍ ହେଇଯାଇଛି 11:20। ବ୍ଲଗ୍ଟା ଏବେ ହିଁ ଅପଲୋଡ଼ କଲି 11:20 ବେଳକୁ। ସବୁଦିନ ଭାବ ମାନେ ମୁଁ ଫାଷ୍ଟ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି, ସେତେବେଳେ ଭାବିଥିଲି ଯେ 8ଟା ବେଳେ, ଡେଲି 8ଟା ବେଳେ ହିଁ ଅପଲୋଡ଼ କରିବି। କିନ୍ତୁ କି କରିବା, ମାନେ ଏଇ କାମ ଇଏରେ ଲେଟ୍ ନାଇଟ୍ ଶୋଇବା, ଲେଟ୍ରେ ଉଠିବା ଇଏରେ ଆଉ ଟାଇମ୍ରେ ହେଉନି। ଦେଖାଯାଉ, ଆକୁ ସବୁ ଟ୍ରାଏ କରିବି ମୁଁ ପୁରା ଟାଇମ୍ରେ ଟାଇମ୍ ମ୍ୟାନେଜ୍ କରିକି ପୁରା ଭଲ କି ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରିବି ବୋଲି। ତ ଏବେ ଟିକେ ଲେଟ୍ ହେଉଛି, ତ ଦେଖିବା। ଆଉ ଲେଟ୍ ନ କରିକି ମୁଁ ଟିକେ ଷ୍ଟାର୍ଟ କରିଦିଏ। ମୋ ଯେତିକି ସବୁ ପେଣ୍ଡିଙ୍ଗ ୱାର୍କ ଅଛି, ଟିକେ ଏଡ଼ିଟ୍ କରିବାର ଅଛି, ତ ସେ ବହୁତ ମାନେ ଡିଲେ ଡିଲେ ହିଁ ଚାଲିଛି କାମ ଇଏରେ। ଯାହା ବି ହଉ, ସାରତେ ତ ହେବ କାମ। ତ ଆଉ ଲେଟ୍ ନ କରିକି ମୁଁ ଆଗେ ଏଡ଼ିଟ୍ କାମ ସାରିଦିଏ। ତ ତାପରେ ଆମେ କି କରୁଛେ କି ନାହିଁ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ତ ଦେଢ଼ ଘଣ୍ଟା ଖଣ୍ଡେ ଏଡ଼ିଟ୍ କରିସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ଆଖି ପେନ୍ କରୁଥିଲା। ତ ଏବେ ଉଠିକି ସାଙ୍ଗେ ସାଙ୍ଗେ ଟିକେ ଦେଖିଲି ଯେତେବେଳେ 2ଟା ବାଜିଲାଣି, ତ ଖାଇବା ଅର୍ଡ଼ର କରିଦେଇଛି ଜୋମାଟୋରୁ, ଆସୁଛି ବର୍ତ୍ତମାନ। ତ ଆଗେ ଟିକେ ଖାଇଦେବି, ତାପରେ ଦେଖିବା ଆଉ ଥରେ ପୁଣି ଏଡ଼ିଟ୍ କରତେ ହେବ, ବସତେ ହେବ, ଏଡ଼ିଟ୍ କରିବି। ତାପରେ ଦେଖିବା ସନ୍ଧ୍ୟାବେଳକୁ କୁଆଡ଼େ ଯିବି କିସ ନାହିଁ, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଟାଇମ୍ ହେଇଛି 9ଟା। ତ ମୋର ଏଇଠିକା କାମ ସବୁ ସରି, କିଛିଟା ଏନଗେଜମେଣ୍ଟଟା ଥିଲା, ସେଇଟା ସାରିଦେଲି। ଆହୁରି କାମ ଅଛି, କିନ୍ତୁ ଏବେ ଟିକେ ଯିବା ପିୟୁଷ ଭାଇଙ୍କ ଷ୍ଟୁଡ଼ିଓ। ତାଙ୍କର ଆଉ ଗୋଟେ ରିଲ୍ ଅଛି, ସେଇଟାକି ଏଡ଼ିଟ୍ କରିବାର ଅଛି। ତ ଯାଇକି ଏଡ଼ିଟ୍ କରିଦେବା, କରିକି ଦେଖିବା କେତେବେଳେ ସରୁଛି କି ନାହିଁ, ଜଲ୍ଦି ସାରିକି ଆସିବା। ଆଉ ତ ବର୍ତ୍ତମାନ ଆମର ଏଡ଼ିଟ୍ ରିଲ୍ଟା ଏଡ଼ିଟ୍ ସରିଲା। ଆମେ ରାତି 11:30ରେ ବାହାରିଛୁ ଏବେ ଟିକେ ବୁଲାବୁଲି କରତେ। ଆଉ
नहीं, झूठ बोल रहा है।
ବର୍ତ୍ତମାନ ଆମେ ଟିକେ ବୁଲାବୁଲି ସାରି ଦେଇକି ମୁଁ ପଳେଇ ଆସିଛି ଘରକୁ। ଘରେ ଆସିକି ମୁଁ ପୁଣି ଏଇଠି ଗୋଟେ ଏନଗେଜମେଣ୍ଟଟା ରେଣ୍ଡର ପକାଇ ଦେଇଛି, ସେଇଟା ଟିକେ ରେଣ୍ଡର ହେଇଯାଉ, ବେଶୀ ନାହିଁ, 20 ମିନିଟ୍ ଆଉ ରେଣ୍ଡର ହେବ। ପାଖାପାଖି 12:30 ବେଳକୁ ଏକ୍ସପୋର୍ଟ ସରିଯିବ। ତ ସଟ୍ଡାଉନ୍ ମାରିକି ଦିଟା ଶୋଇ ପଡ଼ିବା। ତ ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।